ନିଷ୍ଠୁର ଶାଶୁ ଶ୍ୱଶୁର ନବବଧୂକୁ ଗୋଡ଼ ହାତ ବାନ୍ଧି ଡୋଲିରେ ପକାଇ ସାରା ରାତି ନିର୍ଯାତନା। ଗଞ୍ଜାମ ବୁଗୁଡ଼ା ବ୍ଲକ ଡାଙ୍ଗି ସାହିର ଘଟଣା, ଦୁଇ ଅଟକ। ସେପଟେ ଝାରସୁଗୁଡ଼ାରେ ନାବାଳିକାର ବିବାହ ରୋକିଲା ଚାଇଲ୍ଡ ଲାଇନ୍। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ମୁଖ୍ୟମନ୍ତ୍ରୀ। ଆଶୁ ଆରୋଗ୍ୟ କାମନା। ରାଲିରେ ଭାଷଣ ଦେବା ସମୟରେ ଚେତାଶୂନ୍ୟ ହୋଇଥିଲେ ନରସିଂହ। ଡାକ୍ତରଙ୍କ ସୂଚନା, ସ୍ୱାସ୍ଥ୍ୟାବସ୍ଥାରେ ସୁଧାର, କିନ୍ତୁ ରହିବେ ଅବଜରଭେସନରେ। ଭିଜିଲାନ୍ସ ଜାଲରେ କଳାହାଣ୍ଡି ଥୁଆପଦର ପିଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ସେପଟେ ବରଗଡ଼ ଗାଇସିଲେଟ ତାଲପାଲି ପିଓଙ୍କ ଘରେ ରେଡ୍। ବୌଦ୍ଧ କଣ୍ଟାମାଳରେ ସମବାୟ ସମିତି ସମ୍ପାଦକଙ୍କ ଘରେ ଖାନତଲାସୀ। ବରିଷ୍ଠ ପୁଲିସ ଅଫିସର ସମ୍ମିଳନୀର ଦ୍ୱିତୀୟ ଦିନ ଅଧିକାରୀଙ୍କୁ Chief of Defence General Bipin ରାୱତଙ୍କ ଗୁରୁମନ୍ତ୍ର। ଦେଶର ସୁରକ୍ଷା ଓ ପୁଲିସର ଭୂମିକା ନେଇ ଆଲୋଚନା। ମାଓ ମୁକାବିଲା ନେଇ ଓଡ଼ିଶା ପୁଲିସକୁ ପ୍ରଶଂସା। ରାଉରକେଲା ଦାଣ୍ଡିଆପାଲି ନିକଟରେ ଅଘଟଣ। ପାନପୋଷ ବେଦବ୍ୟାସ ରାସ୍ତାରେ ଜଳିଗଲା କାର୍। ରାସ୍ତାକଡ଼ରେ ଠିଆ ହୋଇଥିବା ବେଳେ ହଠାତ୍ ଲାଗିଲା ନିଆଁ। କାରଣ ଅସ୍ପଷ୍ଟ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ। ପାରିବାରିକ କଳିର କରୁଣ ପରିଣତି। ସ୍ତ୍ରୀକୁ ଫାର୍ସାରେ ହାଣି ନିର୍ମମ ଭାବେ ହତ୍ୟା କଲା ସ୍ୱାମୀ। ରାଉରକେଲା ଫାର୍ସାଟୋଲାର ଚାଞ୍ଚଲ୍ୟକର ଘଟଣା। ଅଭିଯୁକ୍ତ ସ୍ୱାମୀ ରାମଧନ ସାହୁ ଗିରଫ। ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି ପୋଲିସ। କମୁଛି କରୋନା ଭୟ, ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ଚଳଚଞ୍ଚଳ ଢେଙ୍କାନାଳ ଦଣ୍ଡାଧାର ଡ୍ୟାମ୍। ବଣଭୋଜି ବନ୍ଦ ଥିଲେ ସୁଦ୍ଧା ବୁଲାବୁଲିର ମଜା ନେଉଛନ୍ତି ଲୋକ। ପର୍ଯ୍ୟଟନସ୍ଥଳୀ ଖୋଲି ନଥିବାରୁ ଖୁଚୁରା ବ୍ୟବସାୟୀ ବି ନାଖୁସ।